ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଟାଇମ୍ ହେଲାଣି 6:30। 6:30ରୁ ମୋ ପୁଅକୁ ଉଠେଇ ଦେଇଛି। ସେ ଯାଇଛି ବ୍ରସ୍ କରିବ, ଗାଧେଇବ, ଆସିବ। ଆଉ ମୋର ବି ସବୁ କାମ ସରିଲାଣି। ଆଉ ସବୁବେଳେ ଉପାସ ପଳାଉଛି ନା, ସେ ଖାଉନି, କେତେବେଳେ ବି ସେ ଖାଉନି। ଆଜି ତା'ର ଏକ୍ଜାମ୍ ଅଛି, ଆଜି କାଲି ଆଉ 2 ଦିନ ଅଛି ଏକ୍ଜାମ୍। ତ ଉପାସ ପଳେଇ ଯାଉଛି, ଆସିକିରି ବି ଖାଉନି, ବୁଲୁଛି ଇଆଡ଼େ ସିଆଡ଼େ, ଖାଲି ବଦମାସି କରୁଛି। ତ ଖାଲି ନ ଖାଇ ନ ପିଇ ଖାଲି ସବୁବେଳେ ଖେଁ ଖେଁ ହେଇକି ଖାସୁଛି। ତ ଆଜି ତା ପାଇଁ ଗୋଟେ ନୂଆ ଜିନିଷ ଆଣିଛି, ଖାଇବ କି ନାହିଁ ମୁଁ ଜାଣିନି। ଗୋଟେ ନୂଆ ଜିନିଷ ଆଣିଛି। ଏଇଟା ମାଣ୍ଡିଆ ଯାଉ। ଆଉ ଏଥିରେ ଟିକେ ମାଣ୍ଡିଆ ଯାଉ, ମୁଁ ଏଥିରେ ଟିକେ କ୍ଷୀର ପକାଇ ଦେଇଛି, ଗୋଳେଇ ଦେଇଛି ଭଲସେ। ଦେଖିବା ଦେବି ଟିକେ, ଭାବିଲି ତାକୁ ଦେଇଦେଲେ ଟିକେ ପେଟ ଥଣ୍ଡା ରହିବ। ସବୁବେଳେ ତା ପେଟ ଗରମ ରହୁଛି, ପାଣି ପିଉନି, ଖାଉନି, ସବୁବେଳେ ମୋତେ ହଇରାଣ କରୁଛି। ଆଉ ଆଣିଛି ତା ପାଇଁ ଆଜି, ଖାଉଛି କି ନାହିଁ ଦେଖିବା, ସେ ଆସୁ ଗାଧେଇକି। ଆଉ ମାଣ୍ଡିଆ ଯାଉ କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋତେ ତ ଭଲ ଲାଗେନି, କିନ୍ତୁ ଏବେ ଟିକେ ଟିକେ ଖାଇଦିଏ, କେମିତି କେତେବେଳେ କେମିତି ଖାଇଦିଏ। ଆଉ ଆଗରୁ କିନ୍ତୁ ଜମା ଖାଉନଥିଲି। ଆଉ ପୁଅ ତ ଖାଏନି, ଦେଖିବା ଖାଉଛି କି ନାହିଁ ଆଜି। ମୁଁ ଟିକେ କ୍ଷୀର ପକେଇକି ଆଣିଛି ସେଥିରେ, ଆସୁ। ଯେହେତୁ ଖାଉନୁ ଜମା, ଗୋଟେ ଜିନିଷ ଦେବି ଖାଇବୁ ତ? ସେମିତି ପଳେଇ ଯାଉଛି, ପେଟ ଗରମ।
ଚାହା?
ଚାହା ନୁହଁ।
ଆଉ?
ଯାଉ, ଥଣ୍ଡା, ପେଟ ଥଣ୍ଡା ରହିବ ଟିକେ। ଚାଲୁ, ମୋ କଥା ମାନିବୁ ନା ନାଇଁ? ଶୁଣୁ, ମାମା କଥା ମାନିବୁ ନା ନାଇଁ?
ନା।
ଖାଇବୁନି ତ?
ମାମା କଥା ମାନିବି, ତାକୁ ଖାଇବିନି।
ଆଉ ମାନିବୁ କଣ? ଖାଇନେ ମୋ ଧନଟା। କାହିଁ କହିଲୁ? ତୁ ଖାଉନୁ କିଛି, ସକାଳୁ ସେମିତି ପଳଉଛୁ, ଆସି ଖାଉନୁ, ପେଟ ଗରମ ହେଇକି ଯୋଉ କାଶ ହଉଛି, ପେଟରେ ଥଣ୍ଡା ରହିବ ନା।
ନା, ମୁଁ ତାକୁ ଖାଇବିନି।
ଅଳ୍ପ ଟିକେ ଖାଇଦବ ତୁ, ହେଲା?
ନା।
ମୋ ଧନଟା, ମୋ ଗେଲୁଟା।
ନା।
ମୋ କଥା ମାନିବୁନି ତ?
ମାନିବି।
ମୋ ଧନ ଖାଇଦେବ।
ନା, ଖାଇବିନି।
ଗୋଟେ ନୂଆ ଜିନିଷ ହେଇଛି ମୋ ପୁଅ ପାଇଁ।
ନା, ମୁଁ ଖାଇବିନି। ତା ଖାଇବା ମୂଲ୍ୟ କିଛି ନାହିଁ।
କାହିଁକି ମୂଲ୍ୟ କିଛି ନାହିଁ?
ବରଂ କମ୍ପ୍ଲାନ ଖାଇଲେ ଟିକେ ମୂଲ୍ୟ ଅଛି, ଡେଙ୍ଗା ହେବି ନା।
କମ୍ପ୍ଲାନ ଖାଇଲେ ଡେଙ୍ଗା ହବ? ଆଉ କମ୍ପ୍ଲାନ ଖାଇବୁ ଯେ ସକାଳେ ଇଏ ଟିକେ ଖାଇଦେ।
ନା।
ଆସିଲା ବେଳକୁ 9ଟା 10ଟା ହେଉଛି। ମୋ ଧନଟା, ମୋ ସୁନ୍ଦର କଥା ଚାମୁଚି ସେଇଠି।
ଚାଖିକି ଦଉଛି। ନେବୁ।
ମୋ ଧନଟା, ମୋ ସୁନା। ଏ ଆରେ ବସ ବସ ବସ, ତୁ ଜାଣିନୁ, ତୁ ଖାଇବା ଜାଣିନୁ ଆଉ।
ଚିନି ବାବା।
ଚିନି ପଡେଇନି ଦେ। ଆଉ ତୁ ଦେଖୁନୁ, ଢାଳି ପରା ଢାଳି। ମୋ ସୁନାଟା, ମୋ କଥା ମାନେ ମାନେ ଟିକେ।
ନା, ଅବାଗିଆ ଲାଗୁଛି ମତେ। ବିସ୍କୁଟ କରିଦେଇ ଦେ, ପାଣି ମୁଁ ଖାଇଦେବି।
ଚିନି ପକେଇଦେଲି, ଖାଇଦେ। ନେ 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 ନେ। ପିଇ ନେଲୁ।
ଭଲ ଲାଗୁନି।
ଭଲ ଲାଗୁନି? ମାନେ ମୋବାଇଲ ଦେଖା ହେଲେ ଖିଆ ହବ, ନହେଲେ ନାହିଁ ନା କଣ? ହୁଁ, ଚିନି ପଡ଼ିଛି, ଖାଏ ଜଲ୍ଦି ଖା। ଦେଖିଲୁ, 7ଟା ବାଜିବ ଏଇନା, ପରୀକ୍ଷା ଷ୍ଟାର୍ଟ ହେଇଯିବ ସିଆଡ଼େ, ହେଲା? ଜଲ୍ଦି ଜଲ୍ଦି ଖା। କି ପିଲା ଇଏ, କଥା ଶୁଣୁନି, ମୁଁ ଜାଣିପାରୁନି ଇଏ କଥା। ଜଲ୍ଦି ଖାଇକି ପଳା। ଆଉ କିଏ ଖାଇବ? ଚିନି ପଇଲାକୁ କିଏ ଖାଇବ କହିଲୁ? ପେଟ ଟିକେ ଥଣ୍ଡା ରହିବନି କହିଲୁ? କିଛି ଖାଉନୁ, ପଳେଇ ଯାଉଛୁ ସେମିତି ଉପାସରେ। ସବୁବେଳେ ଖେଁ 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 ହଉଛୁ ଯେ କହିବା ନାହିଁ।
ନା, ବାନ୍ତି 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 କରିଦି, ପରାସ ସବୁ ନଷ୍ଟ।
ସେ ବାନ୍ତି ହେଲେ ମୁଁ ଧୋଇବି, ଆସୁନୁ।
ନା, ଯେତିକି ଖାଇ ସେତକ ବି ଖାଇଦେବୁନି ମତେ।
ଆସେ।
ତୁ ଚାହୁଁନୁ ମୁଁ ଟିକେ ଭଲ ଖାଇନି।
ଆସେ ନା, ଏତିକି ଅନୁସାରୁ ସେତିକି। ଏ, ଏ।
କି ଦଉନୁ?
ଆଉ ଖାଇବୁନି।
ତଳକୁ ଆସୁନୁ, ତଳକୁ ଆସୁନୁ।
ରହ, ଖାଲି ଯାଉ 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 ଯାଉ, ବାନ୍ତି ମାରିବ ତ ଥରେ କହିଲି।
ଏତିକି, ଏତିକି, ଆଉ ଏତିକି, ଆଉ ଏତିକି, ମୋ ସୁନାଟା, ଆଉ ଏତିକି।
ଯାଉ ଯାଉ ସ୍କୁଲ କାଇଁ I.
ଦେ ଯା। ଦେଲି, ସିଏ ଗଲା। ସେ ଯାଉ ଜମା ଖାଏନି, ତାକୁ ବାଧ୍ୟ କରି ଟିକେ ଦେଲି। ମୁଁ କହିଲି ଖାଇଦେବ, ପେଟ ଥଣ୍ଡା ରହିବ। ଜମା ଖାଉନି, ପିଉନି, କିଛି କରୁନି, ଖାଲି ଖୋ ଖୋ ହେଇ ସବୁବେଳେ କାଶୁଛି। ତ ସେ ଖାଲି ବାଧ୍ୟ କରି ଦେଲି, ସେ ଖାଲି ବାନ୍ତି କରୁଛି, ଖାଉନି। ତ ବାଧ୍ୟରେ ଦେଲି, ସେ ଓକାରି ଓକାରିକି ଯାଇଛି। ସେ ଅଳ୍ପ ଟିକିଏ ଖାଇଲା ଆଉ ବାକି ଛାଡ଼ି ଦେଇକିରି ଗଲା। ସେଇ ଟିକିଏ ଖାଇଲା ଯେ ବାନ୍ତି କରି କରିକି ଖାଇଲା। ତ ସେ ପଳେଇଲାଣି, ମୁଁ ଯାଉଛି ଆଉ ବାକି କାମ ଯାହା ଅଛି ସବୁ ସାରିଦିଏ। ଏଠି ମୋ ପୁଅ ଆସିଲାଣି ସ୍କୁଲରୁ।
ମୋ 2 ଟଙ୍କା ପାଣିକୁ ଗଲା।
ମୋ ପୁଅ ଏବେ ସ୍କୁଲରୁ ଆସିଲାଣି। ସ୍କୁଲରୁ ଆସିକି ପୁରା ଲାଗି ପଡ଼ିଛି ଜୋରସୋର କାମରେ। ତାର ମୋବାଇଲ ଦେଖା ପୁରା ଇମ୍ପୋର୍ଟାଣ୍ଟ କାମ। ଯେତେବେଳେ ଦେଖ ମୋବାଇଲ ଦେଖୁଥିବ। ଆଉ ତୋତେ ଡାଡ଼ି କହିଲି ବା ଗାଡ଼ିରେ ଟାୱେଲ୍ ବାନ୍ଧିବା ପାଇଁ।
ପଇସା ଇନକମ୍ ହେଉଛି ଏଠି।
ହଁ, ତୁ ପଇସା ଇନକମ୍ କରିକି ନା ବିଲ୍ଡିଂ କରିବୁ।
3 ଟଙ୍କା 2 ପଇସା ଯେତିକି।
ହଁ, 3 ଟଙ୍କା 2 ପଇସା ଯେତିକି ବିଲ୍ଡିଂ କରିବୁ। ଆଉ ଶୁଣୁ, ଟାୱେଲ୍ ବାନ୍ଧିବୁ ଯାଉନୁ ଗାଡ଼ିରେ। ଡାଡ଼ି ଡାକୁଥିଲେ ବା ଟାୱେଲ୍ ବାନ୍ଧିବା ପାଇଁ ଗାଡ଼ିରେ। ନେଇଯା, ଟାୱେଲ୍ ନେଇଯା, ଡାଡ଼ିରେ ତୋର ବାନ୍ଧିଦେବ ହେଲା।
କହିଲା।
ଟାୱେଲ୍ ଏଠି କାଢ଼ିକି ଥୋଇଛି, ନେଇଯା, ବାନ୍ଧିଦେବୁ।
ନାରେ।
ଯା, ବାନ୍ଧି ଆସିବୁ। ପୁଅ ବର୍ତ୍ତମାନ ଆସିଲାଣି ସ୍କୁଲରୁ। ସ୍କୁଲରୁ ଆସି ଗାଡ଼ିରେ ଟାୱେଲ୍ ଫାୱେଲ୍ ବନ୍ଧାବନ୍ଧି କରିବା ଲାଗି ପଡ଼ିଥିଲା। ବନ୍ଧାବନ୍ଧି କରିସାରିଲାଣି, ଆଉ ଏପଟେ ବନ୍ଧା ହେଇନି। ଆମର ବୁବୁ ଶ୍ରାବଣୀ ବର୍ତ୍ତମାନ ଏଠି ଗାଡ଼ିରେ ବସି ଖେଳୁଥିଲେ, ଏବେ ବାହାରକୁ ବାହାରିଛନ୍ତି। ବସିବ ଭଉଣୀ? ବସିବ, ବସିବ କି? ଆଁ ନା, ତୁ ବସିବୁନୁ, ତତେ ବସିବା ହେବନି। ସ୍କୁଲରୁ ଆସିଲୁ? ଆଁ ଏବେ 9ଟା 9:30 ହେବ ଟାଇମ୍। ତ ମୋ ପୁଅ ଯାଇଥିଲା ସ୍କୁଲକୁ, ଏକ୍ଜାମ୍ ଥିଲା, ସେ ଆସିଲାଣି। ତ ଖାଇନି, ତାକୁ ଭୋକ ହେବନି। ସେ ସକାଳେ ଯାଉ ଦେଇଥିଲି ତ ସେ ଖାଇଲାନି, ତ ତାକୁ ଭୋକ ହେବନି। ମୁଁ ଯାଉଛି, ମୋର ବି ଗାଧୁଆ ଗାଧି ସରିଲାଣି, ଯାଉଛି ରୋଷେଇ କରିବି। ଆଉ କାଲି ଯାଉ କରିଥିଲି ରାତିରେ। ଆଉ ଗୋଟେ ନୂଆ ଜିନିଷ ମୁଁ ଏବେ କରିବି, କୋଳଥ ଡାଲି। ତ ସେ ଜିନିଷଟା ଏବେ ଆଉ ହେଉନଥିଲା ବେଶୀ। କୋଳଥ ଆଉ ମାଣ୍ଡିଆ ଏ ଜିନିଷ ମାନେ ସେତେବେଳେ ସବୁ ଖାଉଥିଲେ, ଏବେ ଆଉ ସେଗୁଡ଼ାକ ବେଶୀ ନଥିଲା। ତ ଏବେ ପୁଣି ସେଗୁଡ଼ାକ ପୁଣି ନୂଆ ହେଇକି ବାହାରିଲାଣି। ସମସ୍ତେ ସେ ଜିନିଷଟାକୁ ହିଁ ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି ମୁଁ ଜାଣିଛି। ତ ସେଇଟା ବି ଦେହ ପାଇଁ ବହୁତ ଭଲ। ମାଣ୍ଡିଆ ଆଉ କୋଳଥ ଏଇଟା ଦେହ ପାଇଁ ବହୁତ ଭଲ। ଆମେ ଏସବୁ ଯେମିତି ଖାଉନଥିଲେ, ବହୁତ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରୁଥିଲେ। ତ ଏ ମାଣ୍ଡିଆ ଯାଉ ଖାଆନ୍ତୁ, ଦେଖିବେ ପେଟ ସବୁବେଳେ ଥଣ୍ଡା ରହିବ, ଗ୍ୟାସ୍ ପ୍ରୋବ୍ଲେମ୍ ଜମା ବି ରହିବନି। ଆଉ କୋଳଥ ଏଇଟା ତ ପୁରା ଦେହ ପାଇଁ ବହୁତ ଭଲ, ଥଣ୍ଡା ବି ଜମା ହେବନି। ହେବନି ମାନେ କ'ଣ ଜମା ହେବନି ଥଣ୍ଡା, ତ ଦେହ ପାଇଁ ବହୁତ ଭଲ କୋଳଥ। ତେଣୁ ଆଜି ମୁଁ ଦୁଇଟା ନୂଆ ଜିନିଷ କରିଛି, ମାଣ୍ଡିଆ ଆଉ କୋଳଥ। ତ ସାର୍ଙ୍କୁ କହିଥିଲି, ସେ କାଲି ଯାଇ କିଣିକି ଆଣିଥିଲେ ହାଟରୁ କୋଳଥ ଯାଇ, ସେଇଟା ମୁଁ ଆଜି କରିବି। ବହୁତ ଦିନ ପରେ କୋଳଥ ଡାଲି ହେବ। ଆଉ ମାଣ୍ଡିଆ ନେଇ ଆସିଥିଲେ, ମୁଁ ତାକୁ ଧୋଇକିରି ଶୁଖେଇ ଦେଇଥିଲି, ତାପରେ ତାକୁ କଳକୁ ଦେଇଥିଲି, କଳରେ ପେଶା ହେଇକି ଆସିଛି। ତ ସାର୍ ଖାଇବାକୁ ଭଲ ପାଆନ୍ତି ସବୁବେଳେ ମାଣ୍ଡିଆ ଯାଉ। ତ ଖାଇବେ ମାନେ 2-4 ଦିନ ଖାଇ ଦେଇଥିବେ, ଥଣ୍ଡା ପୁଣି ହେବ। ସେଥିପାଇଁ ମୁଁ ଟିକେ ବନ୍ଦ କରିଦିଏ ମଝିରେ ମଝିରେ, ଟିକେ ଟିକେ କେତେବେଳେ କେମିତି କରେ। ଆଉ ଆଜି ଫାଇନାଲ୍ ମୁଁ କରିବି କୋଳଥ ଡାଲି। ଚାଲନ୍ତୁ ଦେଖିବା। ଡେରି ହେଲାଣି ନା, 9ଟା 10ଟା ବାଜିବ, 10ଟା ବାଜିବ। ଯାଉଛି ରୋଷେଇ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଇଏ ଗୋଟେ ନୂଆ ଜିନିଷ। ଏଇଟା କ'ଣ କି କୋଳଥ। ଆଜି ମୁଁ କୋଳଥ ଡାଲି କରିବି।
ଦେଖିବାର ଅଛି ନା ନାଇଁ?
ଇଏ ହେଉଛି କୋଳଥ। ଯାଉଛି ଆଜି କୋଳଥ ଡାଲି କରିବି। ପାଣି ବସେଇ ଦେଇଛି, ଯାଉଛି ଧୋଇକି ପକେଇ ଦିଏ। ବସେଇଛି କୋଳଥ ଡାଲି, ମୁଁ ଧୋଇକି ପକେଇ ଦେଇଛି। ଆଉ ଏବେ ଟିକେ ଟିକେ ଫୁଟିବାରେ ଲାଗିଲାଣି।
ଆଉ ଏଇଠି ଆମର ମାଛ, ଏଇଟା କୋକୋଲି ମାଛ, ଛୋଟ ଛୋଟ ମାଛ। ଏକ ଗାଁକୁ ଆସିଥିଲା, ସେ ତ ଦୁଇଟା ରଖିଦେଲି ଯେ ଛୁଆ ଖାଇବାକୁ ଟିକେ କଷ୍ଟ, କଣ୍ଟା ମାଛ ଖାଇପାରନ୍ତିନି। ତ ଏଇ ମାଛ ଆସିଥିଲା, ଆଉ କ'ଣ କରିଥାନ୍ତି, ଦୁଇଟା ରଖିଦେଲି ଏଥିରୁ। ଯାଉଛି ତାକୁ ବଛା ବଛି କରି ଧୁଆ ଧୁଇ କରି ଆଣେ, ତାପରେ ଭଜା ଭଜି ହେବ। ତରକାରୀ ହେବନି, ଖାଲି ଭଜା ହେବ। ଡାଲି ହେଉଛି ଆମର ଏଇଠି। କୋଳଥ ଡାଲି ସିଝି ଯାଇଛି, ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ମୁଁ ଯାଉଛି ଆଉ ଟିକେ ତାକୁ ଘୋରାଘୋରି କରିଦେବି। ଆଉ ଏଇଠି ପାଣି ନିଗାଡ଼ି ଦେଇଛି, ଏକୁ ଟିକେ ଭଲ ଘୋରାଘୋରି କରିଦେବି, ତାପରେ ଛୁଙ୍କ ହେବ। ମାଛ ଏଇଠି ମୁଁ ବଛା ବଛି କରିକି ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇଛି। ଆଉ ଦେଖନ୍ତୁ, ଏଇଟା ସଢ଼ା ମାଛ ଗୁଡ଼ାକ ବେପାରୀ ଆଣୁଛନ୍ତି ଗାଁକୁ, ପୁରା ସଢ଼ା ମାଛ। ଜମା ଭଲ ଜିନିଷ ଆଣୁନାହାନ୍ତି, ଠକି ଦେଉଛନ୍ତି ଲୋକଙ୍କୁ ଖାଲି। ଲୁଣ ହଳଦୀ ଗୋଳେଇ ଥୋଇ ଦେଇଛି, ଆଉ ତାକୁ ଭାଜିଦେବି। ଆମର ବର୍ତ୍ତମାନ କୋଳଥ ଡାଲି ହେଇଗଲାଣି, ଛୁଙ୍କ ହେଇସାରିଛି। ଆଉ ଏଠି ମାଛ ମୁଁ ଭାଜି ସାରିଛି ଖାଇବା ପାଇଁ। ଆଉ ବାକି ଏଠି କଞ୍ଚା ଅଳ୍ପ ଅଛି, ଆଉ ଅଧା ମୁଁ ତାକୁ ହାଲକା ଭଜା କରିକି ରଖିଦେଇଛି। ଆମ ପୁଅ ଏଠି ଭୋକରେ ଶୋଇପଡ଼ିଛି ଆସିକିରି, ଏଇଠି ଗଡ଼ପଡ଼ ହେଉଛି। ତା ଭୋପାଲ ଘୁଙ୍ଗୁଡ଼ି। ହଁ, ଆମ ପୁଅ ଏଇଠି ଆସିକି ଗଡ଼ି ପଡ଼ିଛି। ଆଜି ପଖାଳ ଖାଇନି, ତାକୁ ଭୋକ ହେଲାଣି ଜୋରେ। କେତେବେଳେ ମାଗୁଥିଲା, ମାମା ଖାଇବାକୁ ଦେ, ଖାଇବାକୁ ଦେ। ମୁଁ ରହିଥିଲି, ମାଛ ଭଜା ହେଇଯାଉ। ତ ଶୋଇଛି, ଆସ ଖାଇବୁ। କେମିତି ଗାଲେଇକି ପଡ଼ିଛି ଦେଖନ୍ତୁ, ମିଛରେ ଘୁଙ୍ଗୁଡ଼ି ମାରୁଛି। ଯେତେବେଳେ ମୋ ପୁଅ ଖାଇବାକୁ ମାଗିଲାଣି, ସ୍କୁଲକୁ ଯାଇଥିଲା, ସେମିତି ଯାଉ ଦେଇଥିଲି, ଖାଇଲାନି, ବାନ୍ତି କଲା। ଆଉ କୋଳଥ ଡାଲି କରିଛି, କୋଳଥ ଡାଲି ବି ସେ ଖାଏନି, କିନ୍ତୁ କରିଦେଇଛି। ଖାଉଛି କି ନାହିଁ କେଜାଣି, ଦେଖିବା। କେତେବେଳୁ ଭୋକ ଆସିକି ଶୋଇଛି ଏଇଠି। ହେଲାଣି, ପଖାଳ ଖାଇବି ବୋଲି କେତେବେଳେ ମାଗୁଥିଲା, ମୁଁ ତ ଦେଇନି। ପଖାଳ ଖାନା ଗରମ ହେଇଯାଉ, ଖାଇବ। ଆସ ଆଇଲ। ଖାଇନି। ଭୋକ ହେଲେ ଚାଲ, ମୁଁ ପୁଅକୁ ଦେଇଦିଏ ଖାଇବା। ଖାଇବା ପାଇଁ ବାଢ଼ି ଦେଇଛି, ଆମେ ଯାଉଛୁ ଖାଇବୁ, ଭୋକ ହେଲାଣି। ଆମେ ବି ଖାଇସାରିଲୁଣି, ମା ପୁଅ ଝିଅ ତିନି ଜଣ ଯାକେ ଖାଇଲୁ। ତ ପୁଅ ଖାଇନଥିଲା ସ୍କୁଲରୁ ଆସି, ତାକୁ ଭୋକ ହେଲା, ସିଏ ପଖାଳ ଖାଇବ ବୋଲି ଖୋଜୁଥିଲା। ପଖାଳ ମୁଁ ଆଉ ଦେଲିନି, ତ ଏକାଥରେ ଗରମ ଦେଇଦେଲି। ମାଛ ଅଧା ଭାଜିକିରି ଆଣିଥିଲି, ଆଉ ଅଧା କଞ୍ଚା ଥିଲା। ତ ଖାଇସାରିବା ପରେ ମାଛ ତାକୁ ମୁଁ ଭଜାଭଜି କରିଦେଇଛି। ଆଉ ବାସନ ହେରିକା ସବୁ ଧୁଆଧୁଇ କରିକି ଥୋଇ ଦେଇଛି। କାମ ପକେଇକି ମୋତେ ବସିବାକୁ ଭଲ ଲାଗେନି, ତେଣୁ ମୁଁ କାମ ସାରିଦିଏ। ବସ ଶୁଅ ଯାହା କର କରୁଛ କର, ତେଣୁ କାମ ସାରି ଦେଇକି ଯାହା କରେ। କାମ ପକେଇକି ବସିବାକୁ ମୋତେ ଜମା ଭଲ ଲାଗେନି। ତ 1, 1:30 ହେଲାଣି ଆସିକି, ଟାଇମ୍ ହେଲାଣି 1:30। ତ ଏବେ ରୋଷେଇବାସ ଖାଇବା ପିଇବା ସବୁ ସରିଲାଣି, ବାସନ କୁସନ ଧୁଆ ହେରିକା ସବୁ ସରିଲାଣି। ଆଉ ପୁଅ ଏଇଠି ମୋର ଥିଲା, ମୋବାଇଲ ଦେଖୁଥିଲା। କୋଚିଂ ଯିବ କି କ'ଣ କେଜାଣି, ଅଛି କି କୋଚିଂ ଅଛି କି ଛୁଟି ମୁଁ ଜାଣିନି। ଆଉ ମୋତେ ବି ନିଦ ଲାଗିଲାଣି ବହୁତ ଜୋରେ, ଖାଇଦେଇଛି ଟିକେ, ଭଲ ଲାଗୁନି। ଆଉ କୋଳଥ ଡାଲି କରିଥିଲି ଆଜି, ମାଣ୍ଡିଆ ଯାଉ ହେଇଥିଲା କାଲି ରାତିରେ, ସକାଳେ ଖାଇଲେ ସାରେ। ସାରେ ଖାଇବାକୁ ଭଲ ପାଆନ୍ତି ମାଣ୍ଡିଆ ଯାଉ। ତ ମୋତେ ସେତେ ଅବଶ୍ୟ ଭଲ ଲାଗେନି, ମୁଁ ଜମା ଖାଉନଥିଲି, ଏବେ ଟିକେ ଟିକେ ଖାଏ, କେତେବେଳେ କେମିତି ଖାଏ। ତ କୋଳଥ ଡାଲି କରିଥିଲି ଆଜି। କୋଳଥ ଡାଲି ବିଶେଷ ହେଇପାରେନି, ସେ ଜିନିଷଟା ସବୁବେଳେ ମିଳେନି, ତ ସେଥିପାଇଁ ସବୁବେଳେ ଖାଇବାକୁ ମିଳେନି ସେ ଜିନିଷ। କାଲି ମୁଁ କହିଥିଲି ସାର୍ଙ୍କୁ ଆଣିବା ପାଇଁ, ମୁଁ କହିଲି କାଲି ଆସିଲା ବେଳକୁ ମାର୍କେଟରୁ ନେଇ ଆସିବ କୋଳଥ ଜାଇ। ସେ କୋଳଥ ଜାଇ ପ୍ୟାକେଟ୍ ନେଇ ଆସିଥିଲେ, ମୁଁ ତାକୁ ଆଜି କରିଥିଲି। ତ ମୋତେ କୋଳଥ ବହୁତ ଭଲ ଲାଗେ, କୋଳଥ ଡାଲି। ତ ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି ମାନେ କମେଣ୍ଟ କରିକି ଜଣାନ୍ତୁ। ମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରୁ କେତେ ଜଣ ଭଲ ପାଆନ୍ତି କୋଳଥ ଡାଲି ଆଉ ମାଣ୍ଡିଆ ଯାଉ ଖାଇବା ପାଇଁ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଆମର ଖାଇବା ପିଇବା ସବୁ ସରିଲାଣି, 1:30 ହେଲାଣି। ଯାଉଛି ଟିକେ ରେଷ୍ଟ ନେଇଯାଏ, ପୁଣି ଉଠିଲେ ଦେଖିବା କ'ଣ ହେଉଛି। କ'ଣ ଯେ ଆମ୍ବ ଯାଇ କେଉଁଠୁ ନେଇକି ଆସିଲାଣି ଏଭଳି ପିଲା। ତ ଆସିଲୁ, ଖରାବେଳେ ଶୋଇପଡ଼ିବୁ, ଆସିଲୁ, ଆଇଲୁ, ଆସେ। ମାନେ ଶୁଣୁନି ପିଲା, ଖରାବେଳ ସାରା ମାନେ ଯାହା ହେଉଛି କ'ଣ କରିବି ମୁଁ କିଛି ଜାଣିପାରୁନି। ମାନେ ଆମ୍ବ ଯାଇ କେଉଁଠୁ ନେଇକି ଆସିଲାଣି।
କୋଉଠୁ ଯାଇ ଆମ୍ବ ଫାମ୍ବ ନେଇକି ଆସୁଛି?
ମତେ ଗୋଟେ ଦେଇଛି।
ହୁଁ।
ନାମ୍ବେ ଗୋଟେ ଦେଇଛି।
ଗୋଟେ ଦେଇଛି? ତୁ କାଇଁ ନାମ ଭାଇର ନେଲୁ? ହୁଁ, କଣ ବା, କ'ଣ କହୁଛୁ? ଶ୍ରାବଣୀ, ଲାଇନ୍ ଆସିଲା, ଲାଇନ୍ ଆସିଲା। ଆରେ ଶ୍ରାବଣୀ, ଏଇନା କ'ଣ ହେଇଥାନ୍ତା କହିଲୁ? ହାତ କଟି ଯାଇଥାନ୍ତା ଫ୍ୟାନରେ।
ଲାଇନ୍ ଡିମି ଫ୍ୟାନ୍ ବୁଲୁଛୁ?
ନା, ଲାଇନ୍ ଏଇନା ଆସିଲା। ସେଠି ଶ୍ରାବଣୀ ଛିଡ଼ା ହେଇଥିଲା, ଏଇନା ଯାଇଥାନ୍ତା ଆଉ।
ଲାଇନ୍ ଡିମି।
ସାବି, ଏଇନା ଯାଇଥାନ୍ତା, ବୁଝିଲୁ? ଏଇନା ଯାଇଥାନ୍ତା, ଯାଇଥାନ୍ତା ଏଇନା।
ଦେଖ, ଲାଇନ୍ ଡିମି।
ଲାଇନ୍ ଡିମି ନା ନା।
ହେ, ଫ୍ୟାନ୍ ଧୀରେ ବୁଲୁଛୁ ରେ। ଏଇ ଫ୍ୟାନ୍ ଧୀରେ ବୁଲିବ।
ତୁ ଖାଇସାରିଲୁ ଶ୍ରାବଣୀ? ତୁ ଖାଇଛୁ? ଖାଇଛୁ ନା ନାଇଁ କହ। ଇଆଡ଼ା ଇଆଡ଼ା, ତୁ ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ ମତେ କହ। ଖାଇସାରିଲୁ?
ନା।
ଖାଇନୁ?
ନା।
ଏଇ ଶୁଣୁ ଶୁଣୁ, ଆଇଲୁ ଆଇଲୁ, ଦେଖିଲୁ ଇଏ କ'ଣ ବନ୍ଧା ହବ? ବେଣୀ ପଡ଼ିବ? ଆଁ, କି ରାଗ ଶ୍ରାବଣୀର, ବାପରେ, କି ରାଗ, କି ରାଗ, କି ରାଗ, ଦେଖ।
କଟିଗଲା।
କଟିଗଲାନି, ବନ୍ଦ ହେଲା। ଶୁଣୁ ଶୁଣୁନୁ, ଦେଖ ଶ୍ରାବଣୀ, କି ରାଗ। ଏ କ'ଣ କି ରାଗ ଶ୍ରାବଣୀର, ଦେଖି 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 ଦେଖି। କ'ଣ ମୋ ମୁଣ୍ଡ ଗଣ୍ଡି ଦେଖି। ଆଉ ଟିକେ କ'ଣ କହିଲୁ? କ'ଣ କହ କହ ମା, କେମିତି ଶୋଧନ୍ତି ଶୋଧିଲୁ? କ'ଣ ଶୋଧୁଛୁ ଦେଖି। ମା, ତୁ ରାଗିଲେ କ'ଣ କହୁ? ଏ ବୋଉ, ଚୋରଣୀ ନେଇଗଲା, ଚୋରଣୀ ନେଇଗଲା, ଆମ୍ବ ଚୋରଣୀ ନେଇଗଲା ରେ ଆମ୍ବ। ପିଲା ଦେଖନ୍ତୁ, ଇଏ ହେଲା ଆମ୍ବ ଚୋରଣୀ, ଆମ୍ବ ଚୋରେଇକି ନଉଛି ହେଇଠି। ପିଲା ଦେଖନ୍ତୁ ରେ, ଆମ୍ବ ଚୋରଣୀ, ଏ ଆମ୍ବ ଚୋରେଇକି ନଉଛି। କିଏ ଚୋରଣୀ କହ?
ଆମ୍ବ।
କହ, ମୁଁ ଆମ୍ବ ଚୋରଣୀ।
ଗୋଟେ ଖଣ୍ଡ, ଗୋଟେ ଭଲ।
ଗୋଟେ ଖଣ୍ଡ, ଗୋଟିଏ ଭଲ। କହିଦେ, ମୁଁ ଆମ୍ବ ଚୋରଣୀ।
ଗୋଟେ ଚୁନା, ଗୋଟେ ବଗିଲିଆ।
କ'ଣ କ'ଣ? ଗୋଟିଏ
ଗୋଟେ ବଗିଲିଆ, ଗୋଟେ ଚୁନା।
ଗୋଟିଏ ବହକାଲିଆ, ଗୋଟିଏ ସୁନା। ଗୋଟିଏ ଖଣ୍ଡ, ଗୋଟିଏ ଭଲ, ଗୋଟିଏ ବହକାଲିଆ, ଗୋଟିଏ ସୁନା। ପଗଳି ଏଟା ପାଗଳି।
ପାଗେଲି, ଗୋଟେ ଚୁନା ଭାଇ।
ଗୋଟିଏ ପାଗେଳି, ଗୋଟେ ସୁନା ଭାଇ।
ଗୋଟେ ଉଷା, ଗୋଟେ ଲିପି।
ଗୋଟେ ଉଷା, ଗୋଟିଏ ଲିପି।
ଗୋଟେ
ନା ବେ, ଉଷା ଗୋଟେ ବିପି ନା?
ଗୋଟେ ଗୋଟେ
ଆଁ?
ଦ୍ୱିତୀୟ ଆଉ
ସମୀର ବାପା।
ନନବ।
ହଁ, ହଉ ହଉ, ଶୁଣୁ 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 ଶୁଣୁ, ଗୋଟିଏ ଲିପି, ଗୋଟିଏ ଲିପି, ଗୋଟିଏ ଉଷା, ଆଉ ଗୋଟେ ଅନା ବୋଉ, ଗୋଟିଏ ଜ୍ୟୋତି ମାମା। ଆଁ, ଆଉ ମୁଁ କ'ଣ?
ଏଇଟା ଏଇଟା ଦାଦି।
କୋଉଟା? ସେଇଟା ମୁଁ, ସେଇଟା ଡାଡି ବାପା।
ଏଇଟା ତୁ।
ହଁ।
ଏଇଟା ଦାଦି ବାପା, ଏଇଟା।
କୋଉଟା?
ଏଇଟା।
ଖଣ୍ଡିଆଟା ଡାଡି ବାପା। ଆଉ ବିପି ବାପା? ବିପି ବାପା କିଏ? ଚୋରଣୀ ଆମ୍ବ ଥୋ, ଚୋରଣୀ ଥୋ ଆମ୍ବ, ଆମ୍ବ ଚୋରଣୀ ଥୋ।